ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବାଲେଶ୍ୱର ବସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସ, ଡ୍ରାଇଭର ସମେତ 3 ଗୁରୁତର ହୋଇଛନ୍ତି। ତେବେ 60 ନମ୍ବର ଜାତୀୟ ରାଜପଥ ବସ୍ତା ଥାନା ଗୁଡ଼ିଖାଳ ଛକ ନିକଟରେ ଏକ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ସମେତ 3 ଜଣ ଗୁରୁତର ଆହତଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ହସ୍ପିଟାଲରୁ ରୋଗୀ ଛାଡ଼ି ଭୋଗରାଇ ଫେରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବାଲେଶ୍ୱର ବସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଆମ୍ବୁଲାନ୍ସ, ଡ୍ରାଇଭର ସମେତ 3 ଜଣ ଗୁରୁତର। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୁର୍ଘଟଣାରେ ଯେଉଁ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଦୁର୍ଘଟଣାର କାରଣ କଣ?
ନିଶ୍ଚିତ ଦେଖନ୍ତୁ ସ୍ୱତୀ, ପ୍ରଥମେ ଯୋଉ ଗୁଡ଼ିଖାଲ ଛକରେ ଆକ୍ସିଡେଣ୍ଟ ହେଇଛି, ଯୋଉ ଦୁର୍ଘଟଣାରେ ଯୋଉ 3 ଜଣ ଗୁରୁତର ଅଛନ୍ତି, ସେମାନେ କହିପାରିବା ବର୍ତ୍ତମାନ ସେମାନେ ବାଲେଶ୍ୱରର ଯୋଉ ସର୍ଜରୀ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଯଦିବା ସେମାନଙ୍କର କିଛି ଜାଗାରେ ଗଭୀର ଆଘାତ ଲାଗିଛି, କିନ୍ତୁ ଯାହା ଚିକିତ୍ସା ଚାଲିଛି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଯାହା ରାତିରେ ଦୁର୍ଘଟଣା ପରେ ତାଙ୍କୁ ଯେତେବେଳେ ମଣା ହେଇଥିଲା ମେଡିକାଲ, ସେମାନେ କଥାବାର୍ତ୍ତା ମଧ୍ୟ ଠିକ ସେ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି ଆଉ ତା ଭିତରେ ଜଣେ ଉଠି ମଧ୍ୟ ବସିଛନ୍ତି। ତେଣୁ କହିପାରିବା ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି, କିନ୍ତୁ ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯେହେତୁ ଡ୍ରାଇଭର ଯିଏ ରହିଥିଲେ ସିଏ ଗୁରୁତର ଅଛନ୍ତି, ତେଣୁ ତାଙ୍କ ପାଖରୁ ସ୍ପଷ୍ଟ ସୂଚନା ମିଳିପାରୁନାହିଁ କିଭଳି ଭାବରେ ଦୁର୍ଘଟଣା ଘଟିଲା। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଯେହେତୁ ଭୋଗରାଇ ଅଞ୍ଚଳରୁ ଯେତେବେଳେ ଜଳେଶ୍ୱରପୁର ମେଡିକାଲରୁ ଯୋଉ ରୋଗୀକୁ ଆଣିକି ସେମାନେ ବାଲେଶ୍ୱର ମେଡିକାଲ ଛାଡିଥିଲେ ଏବଂ ଫେରିବା ସମୟରେ ହୁଏତ ଦ୍ରୁତ ଗତିରେ ଥାଇପାରନ୍ତି ଏବଂ ତା ସହିତ ଯୋଉ ଗୁଡ଼ିଖାଲ ଛକ ପାଖରେ ଯେହେତୁ ଏନ୍ଏଚ୍ ରେ ଟିକେ ଟର୍ଣ୍ଣିଂ ରହିଛି, ସେ ସମୟରେ ସେ ଜାଣି ପାରିନାହାନ୍ତି, ଯାହା ଫଳରେ ଗାଡିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡିଥିଲା, ଓଲଟି ପଡିଥିଲା ବୋଲି ଯାହା ସନ୍ଦେହ କରାଯାଉଛି। କିନ୍ତୁ ଯେହେତୁ ଡ୍ରାଇଭରଙ୍କର ସ୍ୱାସ୍ଥ୍ୟ ଟିକେ ସଙ୍କଟାପନ୍ନ ରହିଛି, ଯେହେତୁ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଘଟିବା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତର କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା।
ତ ଏନେଇ ଡ୍ରାଇଭରଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି, ଯଦିଓ ତାଙ୍କ ଅବସ୍ଥା ଯାହା କହୁଛନ୍ତି ଆପଣ ଗୁରୁତର ରହିଛି?
ନିଶ୍ଚିତ ଦେଖନ୍ତୁ, ବସ୍ତା ଥାନା ଏ ଘଟଣାରେ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ତା ସହିତ ଯୋଉ ଗାଡିଟି ରହିଛି ତାକୁ ମଧ୍ୟ ଜବତ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇନି, କିନ୍ତୁ ସନ୍ଦେହ କରୁଛି, ପୋଲିସ ମଧ୍ୟ ସନ୍ଦେହ କରୁଛି ଯେ ଯେହେତୁ ଦ୍ରୁତ ଗତିରେ ଗାଡିଟି ଥାଇପାରେ ଏବଂ ଯାହାଫଳରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡିଥିଲା, ଯାହାଫଳରେ ଓଲଟି ପଡିଥିଲା ମଧ୍ୟ ଗାଡିଟି, ଯାହାଦ୍ୱାରା ଏଭଳି ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଯେହେତୁ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁ ସେ ସ୍ପଷ୍ଟ ଜଣା ପଡୁନି ଯେ ପ୍ରକୃତରେ ଘଟଣା କିଭଳି ଭାବରେ ଘଟିଛି। କିନ୍ତୁ ଯାହା ସନ୍ଦେହ କରାଯାଉଛି ଯେ ଭାରସାମ୍ୟ ହରାଇ ହିଁ ଏ ଦୁର୍ଘଟଣା ଘଟିଛି, ସେଭଳି କୌଣସି ଗାଡି ସାଙ୍ଗରେ ଆକ୍ସିଡେଣ୍ଟ ହେଇନି। ତେଣୁ ଇଏ ଭାରସାମ୍ୟ ହରାଇବା ଦ୍ୱାରା ଏବଂ ଡ୍ରାଇଭରଙ୍କ ଦ୍ରୁତ ଗତି ବା ଡ୍ରାଇଭରଙ୍କର କୌଣସି ଅସାବଧାନତା କାରଣରୁ ଏଭଳି ଘଟଣା ଘଟିଥାଇପାରେ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସ, ଯେଉଁଥିରେ ଡ୍ରାଇଭର ସମେତ 3 ଜଣ ଗୁରୁତର ହୋଇଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ଅଞ୍ଚଳରେ 10 ଦିନ ଧରି ନୟାନ୍ତ କରିଥିବା ହାତୀକୁ ଶେଷରେ କାବୁ କରାଯାଇଛି। ଡ୍ରୋନ୍ କ୍ୟାମେରାରେ ହାତୀକୁ ଠାବ କରାଯିବା ପରେ ଟ୍ରାଙ୍କୁଲାଇଜ କରାଯାଇଥିଲା। ଗତକାଲି ହାତୀକୁ କାବୁ କରିବା ପାଇଁ ଆରମ୍ଭ ହୋଇଥିଲା ବଡ଼ ଅପରେସନ। କଟକ, ଯାଜପୁର, କେନ୍ଦୁଝର, ଅନୁଗୁଳ ଭଳି 4ଟି ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସହ 2 ଡିଏସ୍ପି, 4 ଥାନା ଅଧିକାରୀ, 2 ପ୍ଲାଟୁନ୍ ଫୋର୍ସ, ଟ୍ରାଙ୍କୁଲାଇଜର ବିଶେଷଜ୍ଞ ନିୟୋଜିତ ହୋଇଥିଲେ। କଣ୍ଟିପୁର ଜଙ୍ଗଲ ଭିତରେ ବୁଲୁଥିବା ହାତୀର ଗତିବିଧି ଟ୍ରାକ୍ କରିବା ପାଇଁ ନିଆଯାଇଥିଲା 3ଟି ଡ୍ରୋନ୍ କ୍ୟାମେରାର ସାହାଯ୍ୟ। ଡ୍ରୋନ୍ କ୍ୟାମେରାରେ ହାତୀକୁ ଚିହ୍ନଟ କରିବା ପରେ ଟ୍ରାଙ୍କୁଲାଇଜ କରାଯାଇଥିଲା ତାକୁ। 2ଟି ନିଶ୍ଚେତକ ଦିଆଯିବା ପରେ କାବୁ ହୋଇଥିଲା ଦନ୍ତା। ତା ଗୋଡ଼କୁ ଚେନ୍ରେ ବନ୍ଧାଯାଇଥିଲା। ଏଥିସହ ତାକୁ ସୁରକ୍ଷିତ ରଖିବା ଲାଗି ବୁଲଡୋଜର ସହାୟତାରେ ଏକ ବିରାଟ ଗର୍ତ୍ତ କରାଯାଇ ରଖାଯାଇଛି। ଆଜି ହାତୀର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପରେ ଆବଶ୍ୟକ ଚିକିତ୍ସା କରାଯାଇ ହାତୀଟି ସୁସ୍ଥ ହେବା ପରେ ତାକୁ ଦୈତାରୀ ଜଙ୍ଗଲରେ ଛାଡ଼ି ଦିଆଯିବ। ହାତୀ ସୁସ୍ଥ ହେବାକୁ 3ରୁ 4 ଦିନ ଲାଗିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। ସେପଟେ ହାତୀ କାବୁ ହେବା ପରେ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। 10 ଦିନ ହେବ ଯାଜପୁର ଦାନଗଦି, ରସୁଲପୁର, ରାଣୀପଡ଼ା, ଧୂଳିଗଡ଼ ଓ କୋରାଇ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଏହି ହାତୀଟି। ଦନ୍ତାକୁ କାବୁ ହେବା ପରେ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି ଲୋକେ, ଆଉ ଶାନ୍ତ ପଡ଼ିଛି ଅଶାନ୍ତ ଅଞ୍ଚଳ। ହାତୀ ଦେଖିବା ପାଇଁ ଜଙ୍ଗଲକୁ ଦୌଡ଼ିଥିଲେ ଲୋକେ। ତେବେ ଦୀର୍ଘ ଦିନର ସଫଳତା ପରେ ବନ ବିଭାଗକୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଲୋକେ। ଶେଷରେ କାବୁ ହୋଇଛି ଦନ୍ତା ହାତୀ ଏବଂ ଦୀର୍ଘ 10 ଦିନ ଧରି ଯଦି କହିବା ଏହି ହାତୀଟି ସେ ଆଖପାଖ ଅଞ୍ଚଳରେ ଅନେକ ହଇରାଣ ହରକତ କରିଛି। 4 ଜଣଙ୍କର ଜୀବନ ଯାଇଛି, 10ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏହି ଦନ୍ତା ହାତୀ ପାଇଁ। କିନ୍ତୁ କାବୁ କରିବାକୁ ସମ୍ଭବ ହୋଇପାରୁନଥିଲା। ବିଶେଷଜ୍ଞ ଦଳ ଆସି 2 ଦିନ ତଳେ ପହଞ୍ଚିଥିଲେ। ଗତକାଲି ନିଶ୍ଚେତକ ଟିମ୍ ମଧ୍ୟ ଆସିଥିଲେ ଏବଂ ତା ସହିତ 3ଟି ଡ୍ରୋନ୍ କ୍ୟାମେରାର ମଧ୍ୟ ସାହାଯ୍ୟ ନିଆଗଲା ଏବଂ ଶେଷରେ ଧରାପଡ଼ିଛି ଏ ଦନ୍ତା ହାତୀଟି। ତାକୁ ବର୍ତ୍ତମାନ ନିଶ୍ଚେତକ ଦିଆଯାଇଛି ଏବଂ ଟ୍ରାଙ୍କୁଲାଇଜ କରାଯିବା ପରେ ତାକୁ ଏକ ଗର୍ତ୍ତ ଭିତରେ ରଖାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ହାତୀକୁ 3-4 ଦିନ ଭିତରେ ଦୈତାରୀ ଜଙ୍ଗଲରେ ଛାଡ଼ି ଦିଆଯିବ। ତେବେ ଦନ୍ତା ହାତୀ ଉଦ୍ଧାର ପରେ ସୁରକ୍ଷା ଯୋଗାଇ ଦେବାକୁ ବନ ବିଭାଗର କର୍ମଚାରୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଦନ୍ତାକୁ କଟକ ଡାଳିଯୋଡ଼ା ରେଞ୍ଜ କୁସୁନପୁରକୁ ନିଆଯାଇଛି। ଏକ ହାଇୱାରେ ଲଦି ହାତୀକୁ ନିଆଯାଇଛି କୁସୁନପୁର। ସୁରକ୍ଷା ବଳୟରେ ଦନ୍ତାକୁ ନେଇଛି ବନ ବିଭାଗ। ସେପଟେ ହାତୀ ଦେଖିବାକୁ ସକାଳୁ ସକାଳୁ କଣ୍ଟିପୁର ଜଙ୍ଗଲରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଅପରେସନ ଆରମ୍ଭ କଲେ ଦିନ 11:30ରେ। 11:30ରେ ତାକୁ ଡିଟେକ୍ଟ କରିବା ଡ୍ରୋନ୍ କ୍ୟାମେରା ଜରିଆରେ ଡିଟେକ୍ଟ କଲୁ, ଯେଉଁଟାକି 800 ମିଟର ଭିତରେ ରହିଥିଲା। ତାକୁ ଜେସିବି ଅନ୍ୟାନ୍ୟ ଟ୍ରାଙ୍କୁଲାଇଜର ସରଞ୍ଜାମ ଯାଇ ନେଇକି ଜଙ୍ଗଲ ଭିତରେ ପ୍ରାୟ ଏବେ 6ଟା ପାଖାପାଖି ଆମର ସକ୍ସେସଫୁଲ ହେଲା।
ବନ ବିଭାଗଙ୍କ ସଫଳତା ଯୋଗୁଁ ଆଜି ଆମେ ରାତିରେ ଆରାମରେ ଶୋଇପାରିମୁ। ଯାହା ହଉ, କରେଣ୍ଟ ବି ଆଜି ଠିକ୍ ଠାକ୍ ଅଛି।
ଦେଖନ୍ତୁ ଆଜ୍ଞା, ହାତୀ ତ ବହୁତ ଦିନ ହେଲା ତାଣ୍ଡବ ରଚେଇଥିଲା। ଏଠି ଲୋକଙ୍କର ବହୁତ ଧନଜୀବନ କ୍ଷତି କରିଛି। ଆଉ ଆମର ହାତୀଟି ରାଣୀପଡ଼ା ପଞ୍ଚାୟତ ଦେଇକି ଧୂଳିଗଡ଼ ଗ୍ରାମକୁ ପ୍ରବେଶ କରିଥିଲା। ଆଉ ଧୂଳିଗଡ଼ ଗ୍ରାମରେ ଦୀର୍ଘ 4 ଦିନ ହେଲା, 5 ଦିନ ହେଲା ତାଣ୍ଡବ ରଚେଇଛି। ଆଜି ଧରା ପଡ଼ିଛି, ବହୁତ ଖୁସି ଅଛୁ ଆମେମାନେ।
ଆଉ ଏତେ ଦିନ, 10 ଦିନ ପରେ ହାତୀ ଯେଉଁ ତାଣ୍ଡବ କରୁଥିଲା, ଆଜି ଧରା ପଡ଼ିବା ଦ୍ୱାରା ଆମେ ଟିକେ ଭାରି ଖୁସି ଅଛୁ ଏବଂ ଆଜି ରାତିରେ ବି ଆଜି ଶାନ୍ତିରେ ଶୋଇବୁ। ଏଇଟା ଯଦି ଆଉ ଟିକେ ସେ ପୂର୍ବରୁ କରାଯାଇଥାନ୍ତା, ତାହେଲେ ଆମେମାନେ ଆହୁରି ଉପକୃତ ବି ହୋଇଥାନ୍ତୁ।
ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ଯାହା କାଲି ପର୍ଯ୍ୟନ୍ତ ଏବଂ କିଛି ସମୟ ତଳେ ମଧ୍ୟ ସୂଚନା ଥିଲା ହାତୀକୁ ଦୈତାରୀ ଜଙ୍ଗଲରେ ଛଡ଼ାଯିବ ତାକୁ ସୁସ୍ଥ ହେବା ପରେ, କିନ୍ତୁ ହଠାତ୍ ଆଜି ଦେଖିବାକୁ ମିଳିଛି ହାତୀଟିକୁ ଡାଳିଯୋଡ଼ା ରେଞ୍ଜର କୁସୁନପୁରକୁ ନିଆଯାଇଛି। ବର୍ତ୍ତମାନ ହାତୀଟି ସୁସ୍ଥ ଅଛି ନା ନାହିଁ?
ଦେଖନ୍ତୁ ସ୍ୱାତି, ଯେଭଳି ଭାବରେ ଗତକାଲି ରାତିରେ ହାତୀଟିକୁ ଉଦ୍ଧାର କରାଯିବା ପରେ ଯୋଉ ଜାଗାରେ କଣ୍ଟିପୁର ଜଙ୍ଗଲରେ ତାକୁ ରଖାଯାଇଥିଲା ଏବଂ ତା ପାଖରେ ମଧ୍ୟ ଗର୍ତ୍ତ କରାଯାଇଥିଲା ହାତୀକୁ ସୁରକ୍ଷିତ ରଖିବା ପାଇଁ। ତେବେ ଏଠି ହାତୀ ସୁରକ୍ଷା ରଖିବା ଏଠି ଗୋଟେ ପ୍ରଶ୍ନବାଚୀ ହେଇଗଲା, କାରଣ ଏଠି ପ୍ରବଳ ମାତ୍ରାରେ ଲୋକଙ୍କର ଭିଡ ସମାଗମ ଦେଖିବାକୁ ମିଳିଲା। ପ୍ରାୟ ଆଜି ସକାଳେ ବି 10-15 ହଜାର ଲୋକ ଏ ହାତୀ ଦେଖିବା ପାଇଁ ଏଠି ସମାଗମ ହେଇଥିଲା। ତେଣୁ ହାତୀକୁ ଏଠୁ ନବା ପାଇଁ ମଧ୍ୟ ଗୋଟେ ବଡ କାଠିକର ପାଠ ହେଇଯାଇଥିଲା, ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା। ତେଣୁ ସୁରକ୍ଷା ବଳୟ ଭିତରେ ହାତୀଟିକୁ ନିଆଯାଇଛି। ତେଣୁ ହାତୀଟିକୁ କୁସୁନପୁରରେ ରଖାଯିବ, ଯାହା କଟକ ଡାଳିଯୋଡ଼ା ରେଞ୍ଜ ଅଧୀନରେ କଟକ ଏବଂ ଢେଙ୍କାନାଳ ସୀମାନ୍ତରେ ଯୋଉ କୁସୁନପୁର ପାହାଡ ରହିଛି, ଯୋଉଠିକି ଗୋଟେ ଗେଷ୍ଟ ହାଉସ ରହିଛି, ବଙ୍ଗଳା ରହିଛି, ସେଇ ବଙ୍ଗଳାରେ ହାତୀକୁ ରଖାଯିବ ଏବଂ ହାତୀକୁ ସେଠି ରଖାଯାଇକି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେଇଠି 3-4 ଦିନ ଧରିକି ରଖାଯାଇକି ତାର ଚିକିତ୍ସା କରାଯିବ ଏବଂ ସ୍ୱାଭାବିକ ଅବସ୍ଥାକୁ ହାତୀ ଫେରିବା ପରେ ତାକୁ ଯାଇକି ଜଙ୍ଗଲରେ ଛଡାଯିବ। ଯାହା ଜଙ୍ଗଲ ବିଭାଗର ଅଧିକାରୀ।
ସୁଜିତ, ହାତୀକୁ ନିଶ୍ଚେତକ ଦିଆଯାଇଥିଲା ଦୁଇ ଦୁଇଟି, ତ କେମିତି ଅବସ୍ଥାରେ ତାକୁ ନିଆଗଲା ହାଇୱା ଭିତରେ ତାକୁ ଲଦି କରି?
ଦେଖନ୍ତୁ ସ୍ୱାତି, ହାତୀଟି ନିଶ୍ଚେତକ ଯେହେତୁ 3ଟା ଟ୍ରାଙ୍କୁଲାଇଜ ବ୍ୟବହାର କରାଯାଇଥିଲେ ମଧ୍ୟ 2ଟି ତାକୁ ଲାଗିଥିଲା ଯାହା ଜଣା ପଡୁଛି ଏବଂ ଟ୍ରାଙ୍କୁଲାଇଜ ଲାଗିବା ପରେ ନିଶ୍ଚିତ ହାତୀଟି ନିଶ୍ଚେତ ହେଇପଡିଥିଲା ଏବଂ ହାତୀଟିକୁ ନିଶ୍ଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଯେହେତୁ, ତେଣୁ ହାତୀକୁ କିଭଳି ଭାବରେ ସ୍ୱାଭାବିକ ଅବସ୍ଥାକୁ ସେ ଫେରି ପାରିବ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ତାଙ୍କ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଯାହା ଦେଖାଯାଇଥିଲା ହାତୀକୁ ଏଠାରୁ ସିଫ୍ଟ କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଯାହା ସେମାନେ କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତେଣୁ ସେଇଥିପାଇଁ ହାତୀକୁ ଏଠୁ ସ୍ଥାନାନ୍ତର କରାଯାଇଥିଲା।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସୂଚନା ପାଇଁ। ହାତୀଟିକୁ ଯାହା ସୂଚନା ଥିଲା କି ସୁସ୍ଥ ହେବା ପରେ ଦୈତାରୀ ଜଙ୍ଗଲରେ ରଖାଯିବ, ଛଡ଼ାଯିବ, କିନ୍ତୁ ପରିସ୍ଥିତି ଏଭଳି ହୋଇଗଲା ଯେହେତୁ ଲୋକମାନଙ୍କର ରୁଣ୍ଡ ଦେଖିବାକୁ ମିଳିଲା, ତାରି ଭିତରେ ହାତୀଟିର ସୁରକ୍ଷା ନେଇ ମଧ୍ୟ ଉଠିଥିଲା ପ୍ରଶ୍ନ, ଯେଉଁଥିପାଇଁ କି ହାତୀଟିକୁ ଆଜି କୁସୁନପୁରକୁ ନିଆଯାଇଛି ଡାଳିଯୋଡ଼ା ରେଞ୍ଜ ଅନ୍ତର୍ଗତ ଏବଂ ଯେହେତୁ ନିଶ୍ଚେତକ ଦିଆଯାଇଛି ହାତୀଟିକୁ ବର୍ତ୍ତମାନ, ତେଣୁ ସେ ଅବସ୍ଥାରେ ହିଁ ତାକୁ କୁସୁନପୁର ନିଆଯାଇଛି ଏବଂ ସେଠାରେ ହିଁ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ରାଉରକେଲା ସହରରେ ପାଗଳା କୁକୁରର ଆତଙ୍କ। ପାଗଳ କୁକୁର କାମୁଡ଼ାରେ 2 ଦିନରେ ପାଖାପାଖି 230 ଜଣ ହୋଇଛନ୍ତି ଆହତ। ପ୍ରାୟ 8ରୁ 10ଟି କୁକୁର ପାଗଳ ହୋଇ ସେକ୍ଟର ଅଞ୍ଚଳ ଝିରିପାଣି, ଜଗଦା, କୋଏଲନଗର, ମାଲଗୋଦାମ, ମଧୁସୂଦନପାଲି, ଜଲଦାରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛନ୍ତି। କୁକୁର କାମୁଡ଼ା ଇଞ୍ଜେକ୍ସନ ନେବାକୁ ସରକାରୀ ଡାକ୍ତରଖାନାରେ ଲୋକଙ୍କ ଲମ୍ବା ଲାଇନ୍। ଗତ ମାସରେ 100ରୁ ଅଧିକ ଲୋକ କୁକୁର କାମୁଡ଼ାର ଶିକାର ହୋଇଥିଲେ। ହସ୍ପିଟାଲରେ ଏବଂ ଖୋଲା ବଜାରରେ ଇଞ୍ଜେକ୍ସନ ମିଳିନଥିଲା। ପାଗଳା କୁକୁର ଧରିବାକୁ ରାଉରକେଲା ମହାନଗର ବି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ରାଉରକେଲା ସରକାରୀ ଡାକ୍ତରଖାନା ଅଧୀକ୍ଷକ କହିଛନ୍ତି।
ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମ ଡାକ୍ତରଖାନାକୁ 89 ଜଣ ଆପଣଙ୍କର ରୋଗୀ ଆସିଥିଲେ।
କୁକୁର କାମୁଡ଼ା ଇଞ୍ଜେକ୍ସନ ପାଇଁ। ଆଉ ଆଜି 27/1/2020, ଆଜି ଆପଣଙ୍କର 141 ଜଣ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ଏରିଆରୁ ଆସିଛନ୍ତି। ସେକ୍ଟର 8, ସେକ୍ଟର 9, 18, 19, ଜଗଦା ଆଉ ଜିରପାଣି, ଜଳଦା, ଏସବୁ ବିଭିନ୍ନ ଏରିଆରୁ ଗୋଟେ ଜାଗାରୁ ଆସିନାହାନ୍ତି।
ଅମିୟ ରଞ୍ଜନ ପରିଡ଼ା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅମିୟ, ପାଗଳ କୁକୁରଙ୍କ ଆତଙ୍କ ଦେଖିବାକୁ ମିଳିଛି ଏବଂ 8ରୁ 10ଟି କୁକୁର ଏକା ସାଙ୍ଗେ ଏଭଳି ଆତଙ୍କ ଖେଳାଇଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ଡାକ୍ତରଖାନା ଅଧୀକ୍ଷକ କଣ କହିଛନ୍ତି, ଯେଉଁମାନେ ଶିକାର ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବେ ସ୍ୱାତି, ଆମେ ଦେଖିବା ରାଉରକେଲା ସହରରେ ଏବେ ପାଗଳ କୁକୁର ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ଲୋକମାନେ ଘରୁ ବାହାରିବା ପାଇଁ ଏକ ପ୍ରକାର ଡରିଲେଣି। ଛୋଟ ଛୁଆମାନଙ୍କୁ ସ୍କୁଲ ମଧ୍ୟ ଛାଡୁନାହାନ୍ତି। ସକାଳୁ ନିଜ ଅଭିଭାବକ ମାନଙ୍କ ହାତରେ ବାଡି ଠେଙ୍ଗା ଧରି ସ୍କୁଲ ଛାଡିବା ପାଇଁ ଆସୁଛନ୍ତି। ରାଉରକେଲା ସହରର ଖାସ କରି ଆମେ ଦେଖିବା କୋଇଲନଗର ଅଞ୍ଚଳ, ସେକ୍ଟର ଅଞ୍ଚଳ, ମାଲଗୋଦାମ ଅଞ୍ଚଳ, ମୁଖ୍ୟ ମାର୍ଗ ଆଉ ବାସନ୍ତୀ କଲୋନୀ, ଉଦିତ ନଗର ଏଭଳି କିଛି ଅଞ୍ଚଳରେ ପାଗଳ କୁକୁରଙ୍କ ଆତଙ୍କ ଦେଖିବାକୁ ମିଳିଛି। ତେବେ ଆଜି ନୁହେଁ, ୟା ପୂର୍ବରୁ ମଧ୍ୟ ରାଉରକେଲା ସହରରେ ପାଗଳ କୁକୁର କାମୁଡାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ସେତେବେଳେ ସରକାରୀ ଡାକ୍ତରଖାନାରେ ଯୋଉ ଆଣ୍ଟି ରେବିକ ଭ୍ୟାକ୍ସିନ ଅଛି ତାହାର ମଧ୍ୟ ଘୋର ଅଭାବ ଦେଖାଯାଇଥିଲା, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ତେବେ ପୁଣି ଏଥର ସମାନ ପରିସ୍ଥିତି କହିଲେ ଚଳିବ, କିନ୍ତୁ ତାଠୁ ଅଧିକ ଆହୁରି ପରିସ୍ଥିତି ଖରାପ ହେଇଛି। କାରଣ ପାଖାପାଖି 2 ଦିନ ଧରି ପାଗଳ କୁକୁର କାମୁଡାରେ 230ରୁ ଅଧିକ ଲୋକ ଆହତ ହେଇସାରିଲେଣି ଆଉ ସମସ୍ତେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନେକ ମାନେ ଆଇଜିଏଚ୍ ରେ ମଧ୍ୟ କିଛି ଲୋକ ଚିକିତ୍ସିତ ହେଇଛନ୍ତି। ତେବେ ଯୋଉ ରହିଛି ଲୋକଙ୍କର ପ୍ରତିକ୍ରିୟା ରହିଛି ଆଉ ଡାକ୍ତରଙ୍କର ପ୍ରତିକ୍ରିୟା ରହିଛି, ଆଣ୍ଟି ରେବିକ ଭ୍ୟାକ୍ସିନ ଯେହେତୁ କମ ଆସୁଛି, ତେଣୁ ଇଞ୍ଜେକ୍ସନ ନବା ପାଇଁ ଯୋଉ କୁକୁର କାମୁଡାରେ ଆହତ ହଉଛନ୍ତି ଯୋଉ ଲୋକମାନେ, ସେମାନେ ଇଞ୍ଜେକ୍ସନ ନବା ପାଇଁ ହୁଏତ ଆଣ୍ଟି ରେବିକ ଭ୍ୟାକ୍ସିନ ସର୍ଟେଜ ପଡିଯାଇପାରେ, ଯାହାକୁ ନେଇ ଆଶଙ୍କା ଦେଖାଯାଇଛି। ଯଦି ଏହା ହୁଏ ପୁଣି ପରିସ୍ଥିତି ଆଉ ଥରେ ଗମ୍ଭୀର ହବ। ତେବେ ଯୋଉ ମହାନଗର ନିଗମ ତରଫରୁ କିମ୍ବା ଯୋଉ ରହିଛନ୍ତି ପଶୁ ବିଭାଗ, କୁକୁରକୁ ଧରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇଥିବାର ସାମ୍ନାକୁ ଆସିନି, ଦୃଶ୍ୟ ସାମ୍ନାକୁ ଆସିନି, ଯାହାକୁ ନେଇ ଲୋକମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ଅମିୟ, ଯାହା ଆପଣ କହୁଛନ୍ତି ଅସନ୍ତୋଷ ଦେଖାଦେଇଛି, ଏନେଇ ଲୋକମାନେ କାହା ପାଖରେ କମ୍ପ୍ଲେନ କରିଛନ୍ତି ଅବା ଡାକ୍ତରଙ୍କର କଣ କହିବା କଥା ଏନେଇ?
ନିଶ୍ଚିତ ଭାବେ ଆମେ ଯଦି ରାଉରକେଲା ସରକାରୀ ଡାକ୍ତରଖାନାର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କର ଯଦି ପ୍ରତିକ୍ରିୟା ଶୁଣିବା, ସେ ନିଜେ ମଧ୍ୟ କହିଛନ୍ତି କୁକୁର କାମୁଡାକୁ ରୋକିବା ପାଇଁ ମହାନଗର ନିଗମ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବା ଦରକାର। ଆଉ ସେ ଯୋଉ ପାଗଳ କୁକୁର ମାନଙ୍କୁ କିଭଳି କାବୁ କରାଯାଇ ପାରିବ କିମ୍ବା ଧରାଯାଇ ପାରିବ କିମ୍ବା ଆଉ କଣ ପଦକ୍ଷେପ ନିଆଯାଇ ପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ଆଉ ରାଉରକେଲା ମହାନଗର ନିଗମ ତରଫରୁ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଲୋକମାନଙ୍କର ବି କହିବା କଥା, ଯୋଉ କୁକୁରମାନେ ପାଗଳ ହେଇ ବୁଲୁଛନ୍ତି, ସେମାନେ ଅନ୍ୟ କୁକୁରମାନଙ୍କୁ ଯେତେବେଳେ କାମୁଡୁଛନ୍ତି ସେମାନେ ମଧ୍ୟ ସମାନ, ତାଙ୍କର ମଧ୍ୟ ରେବିକ ହେଇ ସେମାନେ ମଧ୍ୟ ପାଗଳ ହେଇଯାଉଛନ୍ତି। ସେ କୁକୁରମାନେ ମଧ୍ୟ ଆଉ ଥରେ ପୁଣି ଥରେ ଲୋକମାନଙ୍କୁ କାମୁଡୁଛନ୍ତି। ଏମିତି ଭାବରେ ଯଦି ଦେଖିବାକୁ ମିଳୁଥିଲା, ଆମେ ଯଦି ଦେଖିବା ପ୍ରଥମେ 2ଟି କୁକୁର ପାଗଳ ହେଇଥିଲେ, କିନ୍ତୁ ସେଇ ପାଗଳ କୁକୁର କାମୁଡାରେ ଅନ୍ୟ କୁକୁରମାନେ ମଧ୍ୟ ପାଗଳ ହେଇଛନ୍ତି, ଯାହା ପାଗଳ କୁକୁରଙ୍କ ସଂଖ୍ୟା ଏବେ ଯୋଉ ଲୋକମାନେ ପ୍ରତିକ୍ରିୟା ଦଉଥିଲେ 8ରୁ 10ଟି ପାଗଳ କୁକୁର ବୃଦ୍ଧି ପାଇଲାଣି ପାଗଳ କୁକୁରଙ୍କ ସଂଖ୍ୟା। ଯଦି ଷ୍ଟାର୍ଟିଂରୁ ଏହାକୁ ରୋକାଯାଇ ପାରିଥାନ୍ତା, ତେବେ ପାଗଳ କୁକୁରଙ୍କ ସଂଖ୍ୟା, କୁକୁର କାମୁଡାରୁ ଯୋଉ କୁକୁର ଆଉ ଥରେ ରେବିକ ହଉଛନ୍ତି କିମ୍ବା ଯୋଉ ସଂକ୍ରମଣ ହଉଛନ୍ତି ତାଙ୍କୁ ମଧ୍ୟ ରୋକାଯାଇ ପାରିଥାନ୍ତା, ଆଉ ଲୋକମାନଙ୍କୁ ମଧ୍ୟ ଯୋଉ କାମୁଡୁଛନ୍ତି କୁକୁର ସେମାନଙ୍କୁ ମଧ୍ୟ ରୋକାଯାଇ ପାରିଥାନ୍ତା। ସ୍ୱାତି,
ଧନ୍ୟବାଦ ଅମିୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନି କୁକୁରମାନଙ୍କୁ ଅଟକାଇବା ପାଇଁ, ସେମାନଙ୍କୁ କାବୁ କରିବା ପାଇଁ ଏବଂ 8ରୁ 10ଟି ପାଗଳ କୁକୁର ଏଭଳି ରାଉରକେଲା ସହରରେ ଆତଙ୍କ ଖେଳାଇଛନ୍ତି, ଯେଉଁଥିରେ ଅନେକ ଲୋକ କାମୁଡି, ଅନେକ ଲୋକଙ୍କୁ ସେ କୁକୁର କାମୁଡ଼ିକି ଲୋକମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଓୟୁଏଟିରେ କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆଜିଠୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଓୟୁଏଟିର 1 କିଲୋମିଟର ପରିଧି ଅଞ୍ଚଳରେ ଚାଲିବ କୁକୁଡ଼ା ମରା ଅଭିଯାନ। ଆଉ ଏଥିପାଇଁ 12ଟି ଟିମ୍ ଗଠନ ହୋଇଛି। ବାର୍ଡ ଫ୍ଲୁକୁ ନଜରରେ ରଖି ନନ୍ଦନକାନନର ବିହଙ୍ଗ ବିହାରକୁ ବନ୍ଦ କରିଦିଆଯାଇଛି।
ଭୁବନେଶ୍ୱର ଓୟୁଏଟିରେ ବାର୍ଡ ଫ୍ଲୁ। ଓୟୁଏଟିରେ ଥିବା କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଭୋପାଳ ପଠାଯାଇଥିବା ନମୁନାରୁ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ପ୍ରତିଷେଧମୂଳକ ଭାବରେ ଆଜିଠାରୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ମରାଯିବ। କୁକୁଡ଼ା ଫାର୍ମ, ଚିକେନ ସେଣ୍ଟର ଓ ଦୋକାନରେ କୁକୁଡ଼ା ମରାଯିବ। ଘର ଘର ବୁଲି ମଧ୍ୟ କୁକୁଡ଼ା ମରାଯିବ।
ଏଥିପାଇଁ 12ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 7ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ରହିବେ ଏବଂ ଅନ୍ୟ 5ଟି ଟିମ୍ ନିରୀକ୍ଷଣ ଅଞ୍ଚଳରେ ରୋଗ ନିୟନ୍ତ୍ରଣ କରିବେ। ନିରୀକ୍ଷଣ ଅଞ୍ଚଳରେ ନିୟୋଜିତ ଥିବା ଟିମ୍ ନିୟମିତ କୁକୁଡ଼ାଙ୍କର ରକ୍ତ, ଲାଳ ଓ ମଳ ସଂଗ୍ରହ କରି ପରୀକ୍ଷା ଲାଗି ପଠାଇବେ। ସଂକ୍ରମିତ ଅଞ୍ଚଳରେ ରାସ୍ତାଘାଟ ଓ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନକୁ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧନ କରିବାର ବ୍ୟବସ୍ଥା କରାଯାଇଛି।
ଓୟୁଏଟି ଭେଟନାରୀ କଲେଜର ପୋଲଟ୍ରି ଫାର୍ମରେ ଗତ 2-3 ଦିନ ହେଲା ବହୁତ ବାର୍ଡ଼ ଅନୟୁଜୁଆଲ ମୋର୍ଟାଲିଟି ହେଉଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସାମ୍ପୁଲ କଲେକ୍ସନ୍ କରାଯାଇଥିଲା ମୃତ ବାର୍ଡ଼ମାନଙ୍କ ଠାରୁ ଏବଂ ତାହା High Security Animal Disease Diagnostic Laboratory ଭୋପାଳକୁ ପଠାଯାଇଥିଲା। ଆଉ ଆଜି କିଛି ସମୟ ପୂର୍ବରୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନ୍ କଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ ନୋଟିଫିକେସନ୍ କରିଛନ୍ତି ଯେ ଏହା ଏକ ବାର୍ଡ଼ ଫ୍ଲୁ ବା ଆଭିଆନ୍ ଇନଫ୍ଲୁଏଞ୍ଜା।
ବାର୍ଡ ଫ୍ଲୁକୁ ନଜରରେ ରଖି ନନ୍ଦନକାନନରେ ମଧ୍ୟ ପ୍ରତିଷେଧମୂଳକ ବ୍ୟବସ୍ଥା କରାଯାଇଛି। ପ୍ରାଣୀ ଉଦ୍ୟାନରେ ଥିବା ପକ୍ଷୀ ବିହାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଥିସହ ଲୋକଙ୍କୁ କଞ୍ଚା ଅଣ୍ଡା ଏବଂ ଦରସିଝା ମାଂସ ନ ଖାଇବା ଲାଗି ପରାମର୍ଶ ଦିଆଯାଇଛି। ଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଗରମ କରିବାକୁ କୁହାଯିବା ସହିତ ଯେତେ ସମ୍ଭବ କୁକୁଡ଼ା ମାଂସ ଏବଂ ଅଣ୍ଡାଠାରୁ ଦୂରେଇ ରହିବା ଉଚିତ ବୋଲି କୁହାଯାଇଛି। ତେବେ ଭୁବନେଶ୍ୱରରେ ସବୁ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇନାହିଁ, ଏହାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି କୁହାଯାଇଛି।
ଯେହେତୁ ପରୀକ୍ଷା କନଫର୍ମେସନ୍ ହେଇଗଲା, ଆଉ କିଛି କରିବାର ନାହିଁ। ବର୍ତ୍ତମାନ କେବଳ ଆକ୍ସନ୍ ପ୍ଲାନ୍ ହିସାବରେ ବର୍ତ୍ତମାନ କେମିତି ସେଇ ଯେଉଁ ବାର୍ଡ଼ ଯେଉଁ ଫାର୍ମରେ ଅଛନ୍ତି, ପର୍ଟିକୁଲାର ଫାର୍ମରେ, ସେଇଟା କେମିତି ମରାଯିବ ଏବଂ ଏସବୁ ଜିନିଷ ଆକ୍ସନ୍ ପ୍ଲାନ୍ ହିସାବରେ ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିବେ।
2 ଦିନ ହେବ ଓୟୁଏଟିରେ କୁକୁଡ଼ାଙ୍କର ମୃତ୍ୟୁ ପରେ ଏହାର ରକ୍ତ ନମୁନା ପରୀକ୍ଷା ପାଇଁ ଭୋପାଳ ପଠାଯାଇଥିଲା। ସେଠାରୁ ପଜିଟିଭ ଆସିବା ପରେ କୁକୁଡ଼ା ମରା ଅଭିଯାନ ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଜାଣିବା ବାର୍ଡ ଫ୍ଲୁର ଲକ୍ଷଣ ଏବଂ ଏଥିରୁ ନିଜକୁ କିଭଳି ଆପଣ ଦୂରେଇ ରଖିବେ। ଭୀଷଣ ଜ୍ୱର ହେବା, ସର୍ଦ୍ଦି ହେବା, ନାକରୁ ପାଣି ବୋହିବା, ଗଳା ଫୁଲିବା, ତଳିପେଟରେ ଯନ୍ତ୍ରଣା ହେବା ଓ ଭୀଷଣ ମୁଣ୍ଡ ବ୍ୟଥା ହେବା ହେଉଛି ବାର୍ଡ ଫ୍ଲୁର ଲକ୍ଷଣ। ତେଣୁ ଏଭଳି କିଛି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ସହ ରକ୍ତ ପରୀକ୍ଷା କରାଇ ନିଅନ୍ତୁ। ସେହିପରି କୁକୁଡ଼ା ମାଂସ ଓ ଅଣ୍ଡାରୁ ନିଜକୁ ଦୂରେଇ ରଖନ୍ତୁ। କାଶ, ଛିଙ୍କ ଓ ଜ୍ୱରରେ ପୀଡ଼ିତ ରୋଗୀଙ୍କ ନିକଟକୁ ଯାଆନ୍ତୁ ନାହିଁ। ଅଧିକ ପାଣି ପିଅନ୍ତୁ, ପୃଷ୍ଟିସାର ଜାତୀୟ ଖାଦ୍ୟ ଖାଆନ୍ତୁ। ଏଥିସହ ବାର୍ଡ ଫ୍ଲୁର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏପଟେ କରୋନା ଭାଇରସରେ ଚୀନରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 2000 ଲୋକ ସଂକ୍ରମିତ ହୋଇଛନ୍ତି। ଭାରତରେ ବି 3 ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନ୍ ସେଲ୍ରେ ରଖାଯାଇଛି। ଘାତକ କରୋନାକୁ ଭୟ ନାହିଁ, କାରଣ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର, ଆଉ ଆଲର୍ଟ ରହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଭୁବନେଶ୍ୱର ଆସୁଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ମେଡିକାଲରେ ଖୋଲାଯାଇଛି ସ୍ୱତନ୍ତ୍ର ୱାର୍ଡ।
କରୋନା ଭାଇରସ ନେଇ ଆତଙ୍କିତ ହେବାର ନାହିଁ। ରାଜ୍ୟରେ ସବୁ ପ୍ରକାର ସତର୍କତା ଅବଲମ୍ବନ କରୁଛନ୍ତି ସରକାର। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କିଲର କରୋନା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ହୋଇଛି। ଦେଶର 19ଟି ବିମାନ ବନ୍ଦରରେ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରକୁ ଏହି ତାଲିକାରେ ଯୋଡ଼ିବା ପାଇଁ କେନ୍ଦ୍ରକୁ କହିଛି ରାଜ୍ୟ। ପାରାଦୀପ ବନ୍ଦରରେ କରୋନା ମୁକାବିଲା ବ୍ୟବସ୍ଥା ତଦାରଖ କରିବାକୁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ମଙ୍ଗଳବାର ଦିନ ରାଜ୍ୟର ସମସ୍ତ ସିଡିଏମ୍ଓ ଓ ସରକାରୀ ମେଡିକାଲ କଲେଜ ମୁଖ୍ୟଙ୍କ ବୈଠକ ଡକାଇଛି ସ୍ୱାସ୍ଥ୍ୟ ବିଭାଗ। ଭୂତାଣୁର ପ୍ରାଥମିକ ଲକ୍ଷଣ ପାଇଁ ରାଜ୍ୟରେ ଚିହ୍ନଟ ବ୍ୟବସ୍ଥା ହୋଇଥିବା ବେଳେ ସବିଶେଷ ପରୀକ୍ଷଣ ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେକୁ ପଠାଯିବ।
ଭୁବନେଶ୍ୱର ଏୟାରପୋର୍ଟରେ ଗତକାଲିଠୁ ଯେଉଁ ମାଲେସିଆରୁ ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ତାଙ୍କର ଆମେ ସ୍କ୍ରିନିଂ ଆରମ୍ଭ କରିଛୁ। ଆଉ ଏଥିରେ ଆମେ ମଧ୍ୟ ଆମର ଚାରୋଟି ହସ୍ପିଟାଲରେ ଏପର୍ଯ୍ୟନ୍ତ ଆମେ ଆଇସୋଲେସନ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରିସାରିଛୁ। ଏମ୍ସ ଭୁବନେଶ୍ୱରରେ ତ ସୁବିଧା ଅଛି। ଆମର SCB medical college hospital, VIMSAR Burla ଆଉ କ୍ୟାପିଟାଲ ହସ୍ପିଟାଲ ଏବଂ DHH district headquarter hospital ଝାରସୁଗୁଡ଼ାରେ ବନ୍ଦୋବସ୍ତ କରାଯାଇଛି।
ସେପଟେ ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିବା ଯାତ୍ରୀଙ୍କୁ ଯାଞ୍ଚ କରିବା ଆରମ୍ଭ କରିଛନ୍ତି ଡାକ୍ତର। ମାଲେସିଆରେ ୩ ଜଣଙ୍କଠାରେ କରୋନା ପଜିଟିଭ୍ ଜଣାପଡ଼ିଥିବାରୁ କ୍ୱାଲାଲମ୍ପୁରକୁ ଏଠାକୁ ଆସୁଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ଯାତ୍ରୀଙ୍କୁ ମାଗଣାରେ ମାସ୍କ ଦିଆଯାଉଛି। ସେପଟେ କିଲର ଭାଇରସର ମୁକାବିଲା ପାଇଁ କଟକ ବଡ଼ ମେଡିକାଲର ଚକ୍ଷୁ ବିଭାଗର ଚତୁର୍ଥ ମହଲାରେ 2ଟି ୱାର୍ଡକୁ କରୋନା ୱାର୍ଡ ଭାବେ ପ୍ରସ୍ତୁତ କରାଯାଇଛି। ସେଥିରୁ ଗୋଟିଏ ୱାର୍ଡକୁ ସନ୍ଦିଗ୍ଧ ରୋଗୀଙ୍କ ପାଇଁ ଓ ଅନ୍ୟଟି ହେଉଛି ଆଇସୋଲେସନ ୱାର୍ଡ। ଆଇସୋଲେସନ ୱାର୍ଡରେ 40ଟି ବେଡ୍ ଓ 8ଟି ଆଇସିୟୁ ବେଡ୍ର ବ୍ୟବସ୍ଥା ହୋଇଛି। ସେପଟେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଖୋଲାଯାଇଛି ସ୍ୱତନ୍ତ୍ର ସେଲ୍। ବିମାନବନ୍ଦର ପରିସରରେ 24 ଘଣ୍ଟିଆ ମେଡିକାଲ ଇନ୍ସପେକ୍ସନ ରୁମ୍ ଖୋଲାଯାଇଛି। ଯେଉଁ ଯାତ୍ରୀଙ୍କଠାରେ ଥଣ୍ଡା, କାଶ, ଛିଙ୍କ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଚିକିତ୍ସା କରାଯାଉଛି।
The concerned passenger into the isolation room. That room we have also kept ready. After that, the team of the doctors will refer to that patient, the suspected patient, to the capital hospital. In Orissa, few centers they opened, nodal centers.
ବର୍ତ୍ତମାନ ସୁଦ୍ଧା ଆମ ପାଖରେ 8ଟା ଆଇସିୟୁ ବେଡ୍ ଆଉ ତା ଛଡ଼ା 40ଟା ବେଡ୍ ଅଛି, ଯେଉଁଥିରେ କି ଏଇ ଯେଉଁ ପେସେଣ୍ଟମାନେ ଯଦି ସସ୍ପେକ୍ଟେଡ୍ କେସ୍ ଆସନ୍ତି କିମ୍ବା ଯେଉଁମାନଙ୍କର ପଜିଟିଭ୍ କେସ୍ ଆସନ୍ତି, ତାଙ୍କୁ ଆମେ ଠିକ୍ରେ ଚିକିତ୍ସା କରିପାରିବା।
ବେଦାନ୍ତର କୌଣସି ବର୍ତ୍ତମାନ ଅଧିକାରୀ ଯେଉଁମାନେ ଝାରସୁଗୁଡ଼ା ପ୍ଲାଣ୍ଟରେ କାମ କରନ୍ତି, ସେମାନେ ଚୀନ ଯାଇଛନ୍ତି କି ନାହିଁ କିମ୍ବା ଭବିଷ୍ୟତରେ ଯିବାର, ନିକଟ ଭବିଷ୍ୟତରେ ଯିବାର ସମ୍ଭାବନା ଅଛି କି ନାହିଁ, ସେ କଥା ବୁଝିବୁ।
ସ୍ୱାସ୍ଥ୍ୟ ବିଭାଗ ସୋସିଆଲ ମିଡିଆ ମାଧ୍ୟମରେ ବି ଲୋକଙ୍କୁ ସଚେତନ କରୁଛି। ମାର୍ଗଦର୍ଶିକା ସହ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ବନ୍ଦରରେ କରୋନା ସତର୍କତା। ବନ୍ଦର ଭିତରେ କରୋନା ପାଇଁ ପୋଷ୍ଟର, ବ୍ୟାନର ଓ ଏଲ୍ଇଡିରେ ଡିସପ୍ଲେ କରାଯାଉଛି। ଏଥିସହ ମୋବାଇଲ ମେସେଜ ଜରିଆରେ କର୍ମଚାରୀଙ୍କୁ ସତର୍କ କରାଯାଉଛି। ଚୀନରୁ ଆସୁଥିବା ଜାହାଜ ଉପରେ କଡ଼ା ନଜର ରଖିଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଚୀନରୁ ପାରାଦୀପ ଆସୁଥିବା କୌଣସି ଜାହାଜରେ ଯଦି କେହି ଅସୁସ୍ଥ ଥାଆନ୍ତି, ତେବେ ତାହା ବନ୍ଦର ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ। ସେପଟେ ବନ୍ଦର ମେଡିକାଲରେ କରୋନା ନିରାକରଣ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, ଯେଉଁଠି ଜଣେ ବିଶେଷଜ୍ଞ ଡାକ୍ତରଙ୍କ ସହ ଅନ୍ୟ ଷ୍ଟାଫ୍ 24 ଘଣ୍ଟା ସଜାଗ ରହିବେ। ବନ୍ଦରର 4 ନମ୍ବର ଗେଟ୍ରେ ବଡି ସ୍କାନର ମେସିନ୍ ବି ଲାଗିଛି। ଜଗତସିଂହପୁର ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପାରାଦୀପ ବନ୍ଦର ଚିକିତ୍ସାଳୟ ବୁଲି ଦେଖିବା ସହ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଉ ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲ ମଧ୍ୟ ଆମ ଆପଣମାନେ ଦେଖିଲେ ଗୋଟେ ଆଇସୋଲେସନ୍ ୱାର୍ଡ଼ ମଧ୍ୟ କରାହେଇଛି। ସେଇଟା 24x7 ରହିବ ଏବଂ ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରିବେ। ଏବଂ ଆମର ଜିଲ୍ଲା ସଦର ମହକୁମା ହସ୍ପିଟାଲ ମଧ୍ୟ ମାଇକ୍ରୋବାୟୋଲୋଜିଷ୍ଟ ମଧ୍ୟ କୁହାଯାଇଛି ଇମିଡ଼ିଏଟଲି ନେବା କରିବା ପାଇଁ। ଆଉ ଯାହା ପ୍ରିକସନ୍ ନେବା କଥା ସେଇଟା ନିହାତି ନିଆଯିବ।
ସେଟା ଆସ୍ତେ ଆସ୍ତେ ବହୁତ ଗୁଡ଼ା କଣ୍ଟ୍ରିକୁ ସ୍ପ୍ରେଡ୍ କରିଗଲାଣି। ଅଷ୍ଟ୍ରେଲିଆ ଯେମିତି ଅଷ୍ଟ୍ରେଲିଆ, ହଂକଂ, ସିଙ୍ଗାପୁର, ନେପାଳ ଏମିତି ସବୁ ଜାଗାରେ ସ୍ପ୍ରେଡ୍ କରିଗଲାଣି। ସେଥିପାଇଁ ଆମେ ମଧ୍ୟ ଆଲର୍ଟ ରହିଛୁ। ଯେଉଁ ସିପ୍ ଗୁଡ଼ାକ ଏଇ ଦେଶମାନଙ୍କୁ ଟଚ୍ କରିକି ଆସୁଛି ବା ସାଉଥ୍ ଏସିଆନ୍ କଣ୍ଟ୍ରିଜ୍ କି ଟଚ୍ କରିକି ଆସୁଛି ଯେଉଁ ସେଇ ପୋର୍ଟରୁ, ସେଗୁଡ଼ାକୁ ଆମେ ଯାଞ୍ଚ କରିବୁ। ଯଦି ଦେଖିବୁ ଯେ ସେଥିରେ କେହି ସିକ୍ ଲୋକ ନାହାନ୍ତି। ଯଦି ସିକ୍ ଲୋକ ଅଛନ୍ତି ତାହେଲେ ତାଙ୍କୁ ଆଣିକି ଆମର ଗୋଟେ ଆଇସୋଲେସନ୍ ଫ୍ୟାସିଲିଟି ଏଠି ତିଆରି ହେଇଛି ଆମର ପାରାଦୀପ ପୋର୍ଟ ହସ୍ପିଟାଲରେ, ସେଠି ରଖିବୁ।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।